ମୁମ୍ବାଇ ବିପକ୍ଷରେ ଲିଆମ୍ ଲିଭିଙ୍ଗଷ୍ଟନ କଲେ କମାଲ। ଜୋଫ୍ରା ଆର୍ଚର ଗୋଟିଏ ଓଭରରେ ଦେଲେ 27 ରନ୍, ତାଙ୍କ କ୍ୟାରିୟରର ସବୁଠୁ ମହଙ୍ଗା ଓଭର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର 46ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ବ୍ୟାଟ୍ସମ୍ୟାନ୍ମାନେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଚମତ୍କାର ବ୍ୟାଟିଂ କରିଥିଲେ। ଡାହାଣହାତି ବ୍ୟାଟ୍ସମ୍ୟାନ୍ ଲିଆମ୍ ଲିଭିଙ୍ଗଷ୍ଟନ 42 ବଲ୍ରେ ସାତଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 82 ରନ୍ ସଂଗ୍ରହ କରିଥିଲେ। ସେ ମୁମ୍ବାଇର ଅଗ୍ରଣୀ ବୋଲର ଜୋଫ୍ରା ଆର୍ଚରଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥିଲେ। ପଞ୍ଜାବ ଇନିଂସର 19ତମ ଓଭରରେ ଲିଭିଙ୍ଗଷ୍ଟନ ଜୋଫ୍ରା ଆର୍ଚରଙ୍କ ବିପକ୍ଷ ଓଭରରେ 27 ରନ୍ ସଂଗ୍ରହ କରିଥିଲେ। ଓଭରର ପ୍ରଥମ ତିନୋଟି ବଲ୍ରେ ଲିଭିଙ୍ଗଷ୍ଟନ କ୍ରମାଗତ ତିନୋଟି ଛକା ମାରିଥିଲେ। ଏହାପରେ ପରବର୍ତ୍ତୀ ଦୁଇଟି ବଲ୍ରେ 2 ରନ୍ ସ୍କୋର କରିଥିଲେ। ଏଥିସହିତ ଲିଭିଙ୍ଗଷ୍ଟନ ପଞ୍ଚମ ବଲ୍ରେ ଚୌକା ମାରିଥିଲେ। ପରବର୍ତ୍ତୀ ବଲ୍ ୱାଇଡ୍ ରହିଥିଲା। ଶେଷ ବଲ୍ରେ 2 ରନ୍ ସ୍କୋର କରିଥିଲେ। ଆର୍ଚରଙ୍କର ଏହି ଓଭରରେ ଏହି ସବୁ ରେକର୍ଡ ହୋଇଛି। ପ୍ରଥମ ଥର ପାଇଁ ଆର୍ଚର ଏକ ଓଭରରେ ତିନୋଟି ଛକା ଦେଇଥିଲେ। ଆର୍ଚରଙ୍କ କ୍ୟାରିୟରର ସବୁଠାରୁ ମହଙ୍ଗା ଓଭର, ତାଙ୍କ କ୍ୟାରିୟରର ସବୁଠାରୁ ଖରାପ ବୋଲିଂ ଫିଗର।